ଆମେ ଗତ 21 ବର୍ଷ ହେଲା ଆମେ ଦେଖୁଛୁ, ଆନ୍ଧ୍ର ସୀମାରେ ଯେତେ ଗାଁ ଅଛି ସମସ୍ତେ ଆନ୍ଧ୍ର ମୁହାଁ ହେଉଛନ୍ତି। ତା କାରଣ ହେଲା, ଖାଲି ରାସନ କାର୍ଡ଼ ଦେଖେଇଲେ ବ୍ୟାଙ୍କରୁ 20ରୁ 50 ହଜାର ଲୋନ୍ ମିଳେ। ଓଡ଼ିଶା ରାଜ୍ୟରେ 500 ଟଙ୍କା ଭତ୍ତା ମିଳୁଛି ବୁଢ଼ାବୁଢ଼ୀମାନଙ୍କ ପାଇଁ। ଆନ୍ଧ୍ରପ୍ରଦେଶ 1500 ଟଙ୍କା ଦେଉଛି, 1500। ଏଇଭଳି ଭାବରେ ଅନ୍ୟ ରାଜ୍ୟମାନଙ୍କ ରାସ୍ତାଘାଟ, ସ୍କୁଲ ସୁବିଧା, ସବୁ ସୁବିଧା ସେମାନେ ବିଶେଷ କରି ଯୋଗାଉଛନ୍ତି, ଯାହାଫଳରେ ସେମାନେ ପଡ଼ୋଶୀ ରାଜ୍ୟ, ବିଶେଷ କରି କୋରାପୁଟ ଜିଲ୍ଲାର ଆନ୍ଧ୍ରପ୍ରଦେଶ ବର୍ଡ଼ରରେ ଯେତେ ଖଣ୍ଡ ଗାଁ ଅଛି, ସମସ୍ତେ ସିଆଡ଼େ ଆନ୍ଧ୍ର ମୁହାଁ ହେଉଛନ୍ତି। ସେମାନେ କାହିଁକି ହେବେ ନାହିଁ? ରାଜ୍ୟ ସରକାର ତାଙ୍କୁ ଶିକ୍ଷା ଚିକିତ୍ସା ସୁବିଧା ଦେଉନାହାନ୍ତି, ଭତ୍ତା ମଧ୍ୟ ମାତ୍ର 500 ଦେଉଛନ୍ତି ଏବଂ ବ୍ୟାଙ୍କ ଲୋନ୍ ଯେଉଁଟାକି ସହଜରେ ଖାଲି ରାସନ କାର୍ଡ଼ ଦେଖାଇଲେ ସେମାନଙ୍କୁ ମିଳୁଛି। ଏହି ସବୁ ସୁବିଧା ରାଜ୍ୟ ସରକାରଙ୍କୁ ବିଧାନସଭାରେ ବାରମ୍ବାର ତାଗିଦ କଲେ ମଧ୍ୟ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିନ୍ଦରେ ଶୋଇପଡ଼ିଛନ୍ତି। ରାଜ୍ୟ ସରକାର ଚେତନ୍ତୁ ଏବଂ ଓଡ଼ିଶା ରାଜ୍ୟର ଇଜ୍ଜତକୁ ବଚାନ୍ତୁ। ଇମିଡ଼ିଏଟଲି ଆନ୍ଧ୍ରପ୍ରଦେଶରୁ ଅଧିକ ସୁବିଧା ଶିକ୍ଷା, ଚିକିତ୍ସା ବା ତାଙ୍କର ଲୋନ୍ କରିବା ପାଇଁ, ଜୀବିକା, ଜୀବନ ଜୀବିକା ପାଇଁ ଏବଂ ଭତ୍ତା ଗୁଡ଼ାକୁ ସେମାନଙ୍କୁ ସେଇ ଅନୁପାତରେ ଦିଅନ୍ତୁ। ଏବଂ ମା ଉତ୍କଳ ଜନନୀର ଯାହା ଆମର ମାନଚିତ୍ର ଅଛି, ଯେଉଁଟାକି ଆମେ 1/4/36ରେ ଆମେ ଓଡ଼ିଶା ରାଜ୍ୟ ଗଠନ ଯେଉଁଦିନ ହେଇଥିଲା, ତାକୁ ସେମାନେ ରକ୍ଷା କରନ୍ତୁ। ଦେଖନ୍ତୁ, ବିଜେଡି ଏବଂ ବିଜେପି, କେନ୍ଦ୍ର ସରକାର ବିଜେପି ଏନଡିଏ ଅଛି ଏବଂ ରାଜ୍ୟରେ ବିଜେଡି ସରକାର ଅଛି। ସବୁ ଚାଷୀମାନଙ୍କୁ କେନ୍ଦ୍ର ବା ରାଜ୍ୟ ସରକାର ବୋକା କରୁଛନ୍ତି। ତା କାରଣ ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ବରଗଡ଼ ଆସିଥିଲେ, କହିଥିଲେ 1.5 ଗୁଣ କରିବୁ ଆମେ ଧାନର ମୂଲ୍ୟ, ସେ କଲେ ନାହିଁ। ଏବଂ ଯେଉଁଭଳି ଭାବରେ ପ୍ରୋକ୍ୟୁରମେଣ୍ଟ ସମୟରେ ବିଶେଷ କରି ମିଲ୍ ମାଲିକମାନେ ତାଙ୍କର ଦଲାଲମାନଙ୍କର ଜରିଆରେ ସବୁ ଧାନକୁ ରିସାଇକ୍ଲିଂ କରିଦେଇଛନ୍ତି ଏବଂ ଏବେ ଲୋକମାନଙ୍କୁ, ଚାଷୀମାନଙ୍କୁ ଟୋକନ ମିଳୁନାହିଁ ଏବଂ ମଣ୍ଡିରେ ଧାନ ପଡ଼ି ରହିଛି। ଚାଷୀମାନେ 10 10 ଦିନ, 15 15 ଦିନ ହେଲା ରାତିରେ ମଣ୍ଡିରେ ଶୋଉଛନ୍ତି। ରାଜ୍ୟ ସରକାର ଧାନ ଉଠେଇ ପାରୁନାହାନ୍ତି, ଧାନର ଉପଯୁକ୍ତ ମୂଲ୍ୟ ମିଳୁନାହିଁ। ଦଲାଲମାନେ 1000 1200 ଟଙ୍କାରେ ଧାନ କିଣୁଛନ୍ତି ଏବଂ ମିଲ୍ ମାଲିକମାନେ ମାଲାମାଲ ହେଉଛନ୍ତି। ରାଜ୍ୟ ସରକାରଙ୍କ, କେନ୍ଦ୍ର ସରକାରଙ୍କ ଡିଫେକ୍ଟିଭ ପଲିସି ଲାଗି ଆଜି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଦୟାକରି କେନ୍ଦ୍ର ସରକାର ବିଜେପି ପାର୍ଟି ଏବଂ ରାଜ୍ୟ ସରକାର ବିଜେଡି ପାର୍ଟି, ଏମାନେ ନିଜର ଭିତରେ ବାଡ଼ାପିଟା ନ କରି କୃଷିମାନଙ୍କ, ଚାଷୀମାନଙ୍କର ଧାନ ସେମାନେ କେଉଁଭଳି ଭାବରେ ମଣ୍ଡିର ଶୀଘ୍ର ଉଠିବ ଏବଂ 1886 ଟଙ୍କା ଏଫଏକ୍ୟୁରୁ କେଉଁଭଳି ଭାବରେ ୱିଦାଉଟ୍ କଟନୀ ଚଟନି, ବିନା କଟନୀ ଚଟଣିରେ ମିଳିବ। ଓଡ଼ିଶା ରାଜ୍ୟରେ ଧାନ ବେଶୀ ହେଉଛି। ଏ ବର୍ଷ ବି ରବି ଆଉ ଖରିଫ ମିଶେଇ କରି 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ଅଛି ଏବଂ ହାରାହାରି 48 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସେଥିରୁ ଆସିବ। ଆମେ ଆପଣ ସମସ୍ତେ ଜାଣିଛୁ, 67ରୁ 68% ଧାନରୁ ଚାଉଳ ବାହାରେ ଏବଂ ପ୍ରତିବର୍ଷ କେନ୍ଦ୍ର ସରକାର ଚାଉଳ ଉଷୁନା ଚାଉଳ ନିଅନ୍ତି, କିନ୍ତୁ ଏଥରେ ରାଜ୍ୟ ସରକାରଙ୍କୁ ହଇରାଣ କରିବା ପାଇଁ କେନ୍ଦ୍ର ସରକାର, ବିଜେପି ସରକାର ଏଇଭଳିଆ ନିଷ୍ପତ୍ତି ନେଉଛନ୍ତି। ଆମେ ତାଙ୍କୁ ନିନ୍ଦା କରୁଛୁ। ରାଜ୍ୟର ଯେଉଁଟା ବି ଉଷୁନା ଚାଉଳ ଅଛି, ସବୁ ଚାଉଳକୁ ଯେତେ 48 ଲକ୍ଷ ମେଟ୍ରିକ୍ ଟନ୍ ବାହାରିବ, ସମସ୍ତଙ୍କୁ କେନ୍ଦ୍ର ସରକାର ନେଉ ଏବଂ ଆମର ଯାହା ସବସିଡି ଟଙ୍କା ଅଛି ତାକୁ ଇମିଡ଼ିଏଟ୍ ରିଲିଜ୍ କରୁ। ଏ ସରକାର 21 ବର୍ଷ ହେଲା ଚୁପ୍ ରହିଛି। ବାରମ୍ବାର ଆମେ କହି ଆସିଛୁ, ଛୋଟ ବଡ଼ ଶିବ ନଦୀରୁ ଆରମ୍ଭ କରି ଆପଣର କଲମା ବ୍ୟାରେଜ ପର୍ଯ୍ୟନ୍ତ ଛତିଶଗଡ଼ ଛୋଟ ବଡ଼ ବ୍ୟାରେଜ କରି 100ରୁ ଉର୍ଦ୍ଧ୍ୱ ବ୍ୟାରେଜ କରିସାରିଲାଣି। ଏବଂ କିଛି ଦିନ ତଳେ ଆପଣ ଦେଖିବେ, କଲମା ବ୍ୟାରେଜର ତାଙ୍କର ବ୍ୟାକ୍ ୱାଟର ଡ୍ୟାମ୍ରେ 150 କିଲୋମିଟର ପର୍ଯ୍ୟନ୍ତ ଅଛି, କିନ୍ତୁ ତା ତଲେ ଯେଉଁଟାକି ଆମର ଓଡ଼ିଶାର ବର୍ଡ଼ର ଆରମ୍ଭ ହେଉଛି ବ୍ରିଜାଜନଗର ବ୍ଲକର ଏବଂ ବ୍ରିଜାଜନଗର ଏରିଆରେ ଆପଣ ଦେଖିବେ ଶୁଖା ଅଛି। ଛତିଶଗଡ଼ ସରକାର ଓଡ଼ିଶାର ମହାନଦୀର ପାଣି ଯେତେ ଅଛି ସବୁକୁ ନେଇଯାଇଛି ଏବଂ ରାଜ୍ୟ ସରକାର ଚୁପଚାପ ବସିଛନ୍ତି। ଇମିଡ଼ିଏଟଲି କେଉଁଭଳି ଭାବରେ କଲମା ବ୍ୟାରେଜ ଖୋଲିବ ଏବଂ ଛତିଶଗଡ଼ର ପାଣି ଓଡ଼ିଶାରେ ପ୍ରବେଶ କରିବ, ଏଥିପାଇଁ ଓଡ଼ିଶା ସରକାରକୁ ଷ୍ଟେପ୍ ନେବା ଦରକାର। 7200 କୋଟି ମାଗିଲେ ବି ରାଜ୍ୟ ସରକାର, ମୁଁ ସେଥିରେ ବିଶେଷ କରି ଖୋର୍ଦ୍ଧା ବଲାଙ୍ଗୀର, ଯେଉଁଟାକି ଆଜି 21 ବର୍ଷ ହେଲାଣି 290 କିଲୋମିଟର ରେଲୱେ ଲାଇନ୍ର ହାରାହାରି 140-45 କିଲୋମିଟର ମଧ୍ୟ ମାତ୍ର ସରିଛି ଏବଂ ରାଜ୍ୟ ସରକାର ଖୋର୍ଦ୍ଧା ବଲାଙ୍ଗୀର ଲାଗି ବେଶୀରୁ ବେଶୀ ଟଙ୍କା ମାଗନ୍ତୁ ଏବଂ ଜମି ଯେଉଁଟାକି ଯୋଗାଇ ପାରୁନାହାନ୍ତି ରାଜ୍ୟ ସରକାର, ତାକୁ ଇମିଡ଼ିଏଟଲି ଜମି ଯୋଗାଇ ଦିଅନ୍ତୁ, ଯାହାଫଳରେ ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାର ବିଶେଷ କରି ବଲାଙ୍ଗୀର ଜିଲ୍ଲାର ଲୋକମାନେ ଭୁବନେଶ୍ୱର ଆସିପାରିବେ। ଏବଂ ଏଥିପାଇଁ ଯେଉଁ ପ୍ରୋଜେକ୍ଟ ଲେଟ୍ ହେଉଛି, ଏଥିପାଇଁ କେନ୍ଦ୍ର ରାଜ୍ୟ ସରକାର ଦୁହେଁ ଦାୟୀ ଅଛନ୍ତି। କେନ୍ଦ୍ର ସରକାର ଅର୍ଥ ଯୋଗାଇ ପାରୁନାହାନ୍ତି, ରାଜ୍ୟ ସରକାର ଲ୍ୟାଣ୍ଡ ଏକ୍ୱିଜିସନ୍ କରି ଜମି ଯୋଗାଇ ପାରୁନାହାନ୍ତି।